ସୂର୍ଯ୍ୟ କୋଉ ଦିଗରୁ ଉଦୟ କେଜାଣି, ସକାଳୁ ଏଇନା କାମ କଲାନି। କେତେ କେତେ କୁଇଣ୍ଟାଲ ଆଣା ହେଲା? ଦୁଇ କି ମାନେ 210 କେଜି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ସୋ ଇଏ ହେଲା ନେକ୍ସଟ ଡେ ର ମର୍ଣ୍ଣିଂ, ମାନେ ଆଜି ହେଲା ରଶ୍ମିର ବାହାଘର ଆମ ଘରେ। ସୋ ବାହାଘର ଯେହେତୁ ତ ଜାଣିଥିବେ କେତେ ବିଜି ସମସ୍ତେ। ଆଉ ଏବେ ଟାଇମ୍, ସରି, ମୁଁ ଘଣ୍ଟା ପିନ୍ଧିନି, ଟାଇମ୍ ପାଖାପାଖି 9ଟା ବାଜିଗଲାନି। ଆଉ ମୁଁ ଏବେ ଜଷ୍ଟ ଭିଡ଼ିଓ ପୋଷ୍ଟ କରିଛି, ଆଉ ଯଦି ଦେଖିନାହାନ୍ତି ଭିଡ଼ିଓ ତାହେଲେ ଦେଖିନିଅନ୍ତୁ ଜଲ୍ଦି ଯାଇକି। ଆଉ ମୁଁ ଆଜିର ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ଆଜି ରଶ୍ମିର ବାହାଘର ଯେହେତୁ କାଲିକି ବହୁତ ଜିନିଷ ରାତିରେ କରିଦେଇଥିଲେ। କାଲି ଆଉ ଯିଏ ଭିଡ଼ିଓ ଦେଖିଛି ସେ ଜାଣିପାରିଥିବ କି ଭିଡ଼ିଓରେ ମାନେ ବହୁତ ଏଇରା ସବୁ କାମ ହେଉଥିଲା, କିନ୍ତୁ ଆଜି ସବୁ ସାରି ସାରିଲେଣି ଅଲରେଡ଼ି। ରାତି ସାରା କାଲି କାମ ହେଇଛି ଆଉ ବହୁତ କିଛି ବି ସକାଳୁ ଆସିକି କରିସାରିଲେଣି, କିନ୍ତୁ ମୁଁ ହିଁ ମାନେ ଭିଡ଼ିଓ ଏଡ଼ିଟ୍ରେ ଲାଗିଥିଲି ତ ଦେଖିପାରିନଥିଲି। ତ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ହେଲାନି କ'ଣ। ଏଇଠି ଲେଖି ଦିଆ ହେଇଛି, ଏଇଟା କାଲିକି ଲେଖା ହେବା ପାଇଁ ମୁଁ କହୁଥିଲି, କିନ୍ତୁ ଲେଖା ହେଇନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ସେ ପାହାନ୍ତାରୁ ଏଇନା ଲେଖି ସାରିଛି ଅଲରେଡ଼ି, ଶୁଭ ବିବାହ ରଶ୍ମି ୱେଡ୍ସ ପ୍ରହ୍ଲାଦ ହେଲା। ତ ଏ ଡିଜାଇନଟା ଦେଖିପାରୁଥିବେ କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ସେ ଲେଖିଦେଇଛି ଆସିକି। ଆଉ ଦେଖିପାରୁଥିବେ ଏଇଟା ପୁରା ରାସ୍ତାଟା ପୁରା ଏଇଟା ରୋଡ଼, ଆମ ଘର ଏଇଟା ହେଲା ରୋଡ଼, ରୋଡ଼ ଉପରଟା ବି କରିଦିଆ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ କହୁଥିଲି ନା କାଲିକି ଏଇଟା କେମିତି ଲାଗୁଛି, ଇଏ ଅଲଗା ଲେବୁଲର ରୋଡ଼ ଉପରଟା ପୁରା ଲାଗୁଛି। ଏଇଟା ଗାଁ ରୋଡ଼, ରୋଡ଼ ଉପରଟା ପୁରା ଏଭଳିଆ ଲାଗୁଛି। ଆଉ ଭିତରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମାଛ ବି ଆଇସାରିଛି ଅଲରେଡ଼ି। ବାପରେ, କେତେ କେତେ କୁଇଣ୍ଟାଲ ଆଣା ହେଲା? ଦୁଇ କି ମାନେ 210 କେଜି ଟୋଟାଲ ମାଛ ଆସିଛି। ଆଉ ଏଇଟା ଷ୍ଟେଜ୍, ଏଇଟା ଗ୍ରିଲ୍ ଏଇଟା ଷ୍ଟେଜ୍, ଏଇଟା ଡେକୋରେସନ ହବ ଏବେ, ମାନେ ଫୁଲ ଫୁଲି ସଜା ହବ। ଆଉ ଏଇ ଦେଖ, ଏଇଟା ଚେଞ୍ଜ କରିଦିଆ ହେଲା ୱାଲ୍, କାଲି କୁହାହଉଥିଲା ଯୋଉଟା, ଏଇଟା ଏଇ ୱାଲ୍ଟା ବି ଚେଞ୍ଜ ହେଇଛି। ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି ଟୋଟାଲ। ଆଉ ଏପଟେ ରୋଷେଇ ପାଇଁ ବି ସବୁ ଲୋକ ଆସିଲେନି ଭାରି, ରୋଷେଇ ବି ଏଠି ହବ। ଆଉ ପନିପରିବା ସବୁ ଏଠି ଗଦା ହେଇଛି ଦେଖ, ଏରା ସବୁ କଟିଂ ହବ ଏବେ। ଆଳୁ ପିଆଜ ଯେତେ ସବୁ ପନିପରିବା ଏଠି କଟିଂ ହବ ବୋଲି ଗଦା ହେଇଛି।
ବଢିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଟ୍ରଷ୍ଟେଡ ଗେମିଂ ବ୍ରାଣ୍ଡ ଲୋଟସ୍ 365 ବିଷୟରେ କହିବା ପାଇଁ ଚାହୁଁଛି। ବ୍ରାଣ୍ଡ ଆମ୍ବାସଡର ହେଲେ କାଜଲ ଅଗରୱାଲା, ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା। ଲୋଟସ୍ 365 ସବୁଠୁ ପୁରୁଣା କମ୍ପାନୀ, ଯିଏକି ଭାରତରେ 2015ରୁ ଆଜି ଯାଏ ବି ଆକ୍ଟିଭ ଅଛି। ଏଥିରେ ମଧ୍ୟ ଆପଣଙ୍କୁ କ୍ରିକେଟ, ଟେନିସ୍, ଫୁଟବଲର ଅପଡେଟ୍ ମଧ୍ୟ ମିଳିଥାଏ। 1000+ ଗେମ୍ ଖେଳିପାରିବେ ଆଉ ରିୱାର୍ଡ ମଧ୍ୟ ଜିତି ପାରିବେ। ଯେତେବେଳେ ଲାଇଭ୍ କ୍ରିକେଟ ମ୍ୟାଚ୍ କିମ୍ବା ଫୁଟବଲ ମ୍ୟାଚ୍ ଚାଲିଥାଏ, ସେତେବେଳେ ଆପଣମାନେ ୱିନିଂ ଟିମ୍ ଉପରେ ପ୍ରେଡିକ୍ସନ କରିକି ଡେଲି ଜିତି ପାରିବେ। ଲୋଟସ୍ 365 ସବୁଠୁ ଫାଷ୍ଟ ୱିଡ୍ରଲ୍ ପ୍ରୋଭାଇଡ କରିଥାଏ। ଆପଣ ୱିନିଂ ଆମାଉଣ୍ଟକୁ ଇନଷ୍ଟାଣ୍ଟ ଆପଣଙ୍କ ଆକାଉଣ୍ଟରେ ପାଇପାରିବେ। ଏହି ପ୍ଲାଟଫର୍ମରେ ଆପଣମାନଙ୍କୁ ବେଷ୍ଟ ଅଫର ଆଉ ପ୍ରମୋସନ ମଧ୍ୟ ମିଳିଥାଏ। ଏଥିରେ ସବୁଠୁ ଭଲ କଥା ହେଲା ଆପଣମାନଙ୍କୁ 7121 କଷ୍ଟମର ସପୋର୍ଟ ମଧ୍ୟ ମିଳିଥାଏ। ଅପେକ୍ଷା କଣ ପାଇଁ କରୁଛନ୍ତି? ଏବେ ହିଁ ଖେଳନ୍ତୁ ଆଉ iPhone 13, Royal Enfield, Samsung Galaxy S22 Ultra ଭଳି ଏକ୍ସାଇଟିଂ ଗିଭୱେ ସହ ବୋନସ୍ ଅଫରର ଲାଭ ଉଠାନ୍ତୁ। କମେଣ୍ଟ ବକ୍ସରେ ଲିଙ୍କ ଅଛି, ଯାଆନ୍ତୁ ଆଉ ଏବେ ହିଁ ଖେଳନ୍ତୁ।
ତ ଘର ଆଡ଼େ ଏବେ ଟିକେ ଦେଖିଦବା କ'ଣ କ'ଣ କାମ ହେଇଛି କ'ଣ ନାହିଁ। ଦଦା, ଏ ପାଣି ପାଇଁ କହୁଥିଲେ, କାଇଁ କୁହ। ଆଉ ଏଇଠି ବେଦି ବି କରିଦିଆ ହେଇଛି ଅଲରେଡ଼ି, ବେଦି ଏଇଠି ଚାଲିଲାନି। ମାନେ ଏଇଟା ବେଦି ଟେମ୍ପୋରାରୀ ବେଦି, କାରଣ ଆମ ଘର ଏଇଟା ଯେହେତୁ କରିଦେଇଛି, ଏଇଟା କିଛି ଖୋଳି ଖୋଳାକିନି ଆଉ କିଛି କରିହେବନି। ସୋ ଏଇଟାକୁ ଷ୍ଟେଜ୍ ଏଇଭଳିଆ କରିଦିଆହେଇଛି, ଆଉ ଉପରେ ପକେଇ ଦିଆହବ, ମ୍ୟାଟ୍ ଫ୍ୟାଟ୍ ପଡ଼ିବ ସବୁ। ଆଉ ଏଇଟା ବି ମ୍ୟାଟ୍ ପଡ଼ିନି, ପଡ଼ିବ। ଆଉ ଏଇଟା ବି ଚେଞ୍ଜ କରିଦିଆହେଲା କାଲି। ଆଉ ଏଇଠି ମା ଦଉଛି ଝୁଟି ଏଇ ବେଦିଟାକୁ। ଏଇଟା ପୁଣି କ'ଣ କରତି କି?
ରୁଖା ସଜ ହରକା ସବୁ କୁଲା ହରକା ଥୁଆ।
ହଁ, ଏଇଟା ଉପରେ କୁଲା ଫୁଲା ଯୋଉ ଥୁଆ ହବ, ସେଥିପାଇଁ ଏଇଟାକୁ ଏକ୍ସଟ୍ରା ବନା ହେଇଛି। ହଉ ଚାଲ। ଗଡ଼ ଦେଖି ପାରୁଥିବେ କ'ଣ କ'ଣ ଚାଲିଛି ଏଠେ। ୟୋ ମା, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ କେଜାଣି, ସକାଳୁ ଏଇନା କାମ କଲାନି।
ଏଟା ଯେତେ ଜଣ ବଇଛନ୍ତି ପଚାରୁଛି ଖାଲି।
କ'ଣ?
ଖୁଡି, ରୁଜା ଖୁଡି, ସତ କଥା କହିବ, ମୁଁ କେବେ କାମ କରିନି।
ହଁ, ତମ ଝିଅ କି ଉଠିଲା 9ଟାରେ।
9ଟାରେ ଉଠିଲେ ତ ଏଇନା କାମ କରି ଆଇଲି ନା।
କ'ଣ କ'ଣ? ତମେ ତ ଗୋଟେ କୋବି ଯେତିକି ଗୁଛା କଲନି, ମୁଣ୍ଡ ଖରାପ। ଏରା କ'ଣ ଏଇନେ ପାଇଁ ଏତେ ଗୁରେ?
ଏ ବେଳା ପାଇଁ 150 200।
ତାପରେ ଯେତେ କୁଣିଆ ବନ୍ଧୁ ବାନ୍ଧବ।
ତାକ ଲୋକ ବେଳାରେ କିଆଁ ଆଇବେ ଯେ? ଶଳା।
ବାହା ହେଲେ ପଚାରିବେ ଯାଉ ଆମ କଣ କରିବେ ଜାଣେ?
ଭାର ଆସେନି କି ଯାଇନ କାହାରି ବାହାଘର?
ବାହା ହେଲେ ପଚାରିବେ ବୋହୂ କଣ ପାଇଁ ଆଇଛି।
ଏଠି କଟା ବଛା ଚାଲିଛି। ଆଉ ବାପା ଆଉ ମାମା ଏଠି ଦି ଜଣ ଯାକ ରସୁଣକୁ ଅଦା ରସୁଣ ବାଟୁଛନ୍ତି। ଆଉ ହେପଟେ ବି ତାଙ୍କର ରୋଷେଇବାସ ଚାଲିଲାନି, କଣ କଣ କେତେ କଣ ଚାଲିଲାନି ଏଠି। ଏପଟେ ବି ରୋଷେଇବାସ ଚାଲିଲାନି। ଏବେ ଖାଇବା ପାଇଁ, ସକାଳର ଖାଇବା ପାଇଁ ଏପଟେ ଚାଲିଲା। ଏଥର ବଡ ମୁଇଁ ବନେଇଦେଲି କି ତମେ ଗେଟ୍ଟା ଛୋଟିଆ ହେଇଗଲା, ଆରଥର ତ ଠିକ ଠାକ ଥିଲା। ଭଲ ଲାଗୁଛି ବ୍ୟାନର। ଓ ଏବେ ଚାଲିଛି। ଆଉ ଏଠି ଧୋଇବା ପାଇଁ ଦଦା ବଇଛନ୍ତି। ଆଉ ଏପଟେ ରୋଷେଇବାସ ବି ଚାଲିଲାନି ସବୁତିକ ଦେଖିନିଅ। ମାନେ ବେଳାରେ ଯୋଉ ଖାଇବେ ସବୁ ଏପଟେ ରୋଷେଇବାସ ଚାଲିଲାନି। ଆଉ ଏଠି ମାଛ କଟିଂ ହଉଛି କିଛି ବେଳା ପାଇଁ। ଆଉ ରାତିରେ ତ ଆକ୍ଚୁଆଲି ଭୋଜି ହବ। ହଉ ଚାଲ ଦେଖାଯାଉ ଆଉ କଣ ପାରୁଥିବେ। ଏବେ ଆମର ଏଇଠି ପୂଜା ହବ, କଣ କି କୁଲା ଯୋଉଟା ନିଆ ହୁଏ ସେଇ ପୂଜାଟା ଏଇଠି ହବ। ଚାରିଦିଗକୁ ଚାଉଳଟା ଫିଙ୍ଗାଯାଏ, ସେଇଥିପାଇଁ ଚାରିପଟିକି ଚାଉଳ ଫିଙ୍ଗା ହଉଛି। ଚାରିଦିଗକୁ ପୂଜା କରାହୁଏ, ଚାଉଳଟା ଦିଆ ହୁଏ। ଏବେ ଦେଖିପାରୁଥିବେ ଆମର ଦିଅ, ଏଇଟା ଗୋଟେ ଜିନିଷ ଆମର ପୂଜା ହୁଏ, ସେଇ ଜିନିଷଟା ଏବେ ନିଆ ହବ। ମାନେ ପୋଖରୀରେ ପୂଜାଟା ହୁଏ। ସୋ ଆପଣମାନେ ଏବେ ଯୋଉ ପୂଜାଡ଼ି ଦେଖିଲେ କି ବନ୍ଦ ମାନେ ପୋଖରୀକି ଯାଇକି ଯୋଉଟା ବୋବା ଖାଲି ଏକେ ଆଣିଲେ, ସେଇ ଜିନିଷଟା ହେଲା କି ଆମ ପୂର୍ବପୁରୁଷମାନଙ୍କୁ ଜଣେଇ ଦିଆହେଲା କି ନାହିଁ ଆମ ଘରେ ଗୋଟେ ଶୁଭ କାମ ହଉଛି। ତ ସେଇ ଜିନିଷଟା ମୁଁ ଯେତିକି ଜାଣିଛି ସେତିକି କରାଯାଏ। ଆଉ ଏବେ ପୁଣି ଗୋଟେ କୁଲା ପୂଜା ଅଛି, ଯୋଉଟା କି ମୁଣ୍ଡରେ କୁଲା ନେଇକି ଯିବେ, ସେଇଟା ବି ଚାଲ ଯିବା ପୁଣି ଏବେ ଅଛି ସେଇ ଜିନିଷଟା। ମାନେ ସେ ଏବେ ଯୋଉଟା ହେଲା ସେଇଟା ମାନେ ଜେଜେ ଅଣ ଜେଜେ ମାନେ ଯୋଉ ପୂର୍ବପୁରୁଷ ସାତ ପୁରୁଷ କି ଯୋଉଟା ଜିନିଷ କୁହାଯାଏ ଯେ ଦିଅନ୍ତି, ସେଇ ଜିନିଷଟା ଏବେ କରାହେଲା। ଚାଲ ଯିବା ପୁଣି ଢୋଲ ବାଜିଲାନି ରେ ପୁଅ, ଚାଲ ରେ। ଓ ମାଇ ଗଡ୍, ଏବେ ଚାଲିଲେ। ଏଇଟା ହେଲା କୁଲା ପୂଜା, ଯୋଉଟା କି ମମି ମୁଣ୍ଡରେ ଧରିଛି, ସେଇଟା ହେଲା କୁଲା ପୂଜା। ସେଇ ମାନେ ଯୋଉ ପୋଖରୀରେ ପୂଜା ହେଇଥିଲା ଦିଅ ପୂଜା, ସେଇଠି ପୁଣି ଏବେ କୁଲା ପୂଜା ହବ। ତ ମୁଁ ଆଗରେ ଆଇସାରିଲେ ଘରଠୁ ତ ଦେଖିଲେ ସେମାନେ ଆସୁଥିଲେ, ତ ମୁଁ ଗାଡ଼ିରେ ଆଗରେ ଆସିଯିବାରି, ସେମାନେ ବି ଆସୁଛନ୍ତି। ସାଉଣ୍ଡ ତ ଶୁଣିବ ଶୁଭା ଯାଉଥିବ। ଆଉ ଏଇ ଛୁଆଟି ଖାଲି ଦଦା ଦଦା ହଉଛି। ଓ ମାଇ ଗଡ୍, କଳା କଳା ଖାଲି ତମେ ଦେଖାଯାଉଛ। ମଲା ମୁଇଁ ଆଗରେ ଆଇନା। ଓ ଯା ଆଇଡି ଯା ମୋ ଫଟୋ।
କୁଆଡେ ରିଙ୍କୁ ଯାଉଛ?
ତମର ଖଣ୍ଡେ ଦବ, ଖଣ୍ଡେ ଦବ।
ଯୁଡେ ଆଣିଦ।
ପତର କଣ କରିବୁ? ଫୁଲ ଆଣୁଛି, ସେ ଖେଳିବ ବୋଲି ଏଇ ଛୁଆଟା। ଖେଳିବାକୁ ସେ
ଓଦା।
ହେଲା ନାଇଁ ଲୋ। ଏ ରିଙ୍କୁ, ଫୁଲ ନଦେଲେ କଣ ହେଲା ଛୁଆ? ତୁ ଆଇଲୁ, ତୁ କରୁନୁ କିଆ? ଦେଲା ଦାଦା। ଆସେ, ଧୋଇ ହାତ ଗୋଡ଼। ଫୁଲ ଫୁଟିଲା ଛୁଆକୁ ଫୁଲ ନଦେଲା ଆଉ ଚଳିବ? ଆଗରୁ ଏଇ ଆଡ଼କୁ ଆ।
ଓ ମାଇ ଗଡ୍, ଦେଖି ପାରୁଥିବେ ମୁଇଁ କେତେ ଉଦା। ହେଲା କି ରେ ବାବୁ, ତୋର ଫୁଲ ଫୁଲ ହେଲା?
ହଁ, ଖୁସି କିରା କହୁଛୁ?
ଫୁଲ ପୂଜା କର।
ଟାଟା ଜାଗାରେ ପୋଖରୀ ଗୋଟାଟା ଜାଗାରେ ଦେଖନ୍ତୁ କେତେ କଇଁ ଫୁଲ ଫୁଟିଛି, ମାନେ ବିରାଟ ବଡ଼। ଆଉ ଏଇଟା ଆମ ଗାଁ ମନ୍ଦିର, ଆମର ସବୁ ଜିନିଷ ଏଇଟା ହୁଏ, ଏଇଟା ପୂଜା ହୁଏ। ଆଉ
One hour later.
ହେଲାନେ 2 ଘଣ୍ଟା ପ୍ଲସ୍ ହେଲାନେ, ସେ ବଟା ସରିନି କି ଇଏ କଟା ସରିନି, ଏପଟେ ରୋଷେଇ ଅଧା ସରିଲାନେ। ହେଲେ ମାଛ ଏତଲା ଯାକେ ଯେତିକି ଧୂଆଁ ହଉଛି ସେତିକି ରୋଷେଇ। ଏଇଟା ହେଲା ଏଇ ବେଦୀ, ଏଇଟା 7-8 ଦିନ ଯାକେ ରହିବ ପୁରା, 7 ମଙ୍ଗଳା ନା କେତେ ମଙ୍ଗଳା ଯାକେ ଏଇଟାକୁ ରଖାଯାଏ ଏ କଳସୀଟା। ସୋ ଏବେ ମୁଁ ଗାଧି ପାଧି ପୁରା ଫ୍ରେଶ୍ ହେଇସାରିଛି ଅଲରେଡ଼ି। ଆଉ ଏବେ ବି ମାନେ ପୁଅ ଘର ଲୋକ ଯୋଉ ଭାର ଜିନିଷ ସବୁ ଧରନା ଆସନ୍ତି, ସେ ବି ଅଲରେଡ଼ି ଆଇସାରିଲେଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ, ଭାର ଜିନିଷ ତା ପୁଅ ଘର ଲୋକ କେତେ କ'ଣ ଆଇଛନ୍ତି, ଆଉ କ'ଣ କ'ଣ ଜିନିଷ ଆସେ ପୁଅ ଘର ଲୋକ ଦିନ ବାହାଘର ହେଲେ କ'ଣ କ'ଣ ଦିନରେ ଜିନିଷଟା ଆସେ ମୁଁ ଦେଖାଉଛି।
ଚିଟୁକୁ ଫୋନ କରିଦଉଛି, ଚିଟୁ ଫୋନ କରି କହିଲେ ଟିକେ ମତେ ଛାଡ଼ିଦିଅ, ତମେ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ମୁଇଁ ଗଲେ ତ ଧରିକି ଯିବି। କହିଛନ୍ତି ତମ ଆଡ଼େ ନଷ୍ଟ କରିବା ପାଇଁ ତ କେତେବେଳେ କେବେ ନାହିଁ ଦଳ ଦୁଇ।
ତ ମାନେ ତାପରେ ନନା ତ କ'ଣ ସବୁ ଭାର ଫାର ଆଇସାରିଲାଣି ନା ନନା? ତ ଭାର ଅଲରେଡ଼ି ଆଇସାରିଲାଣି। ତାପରେ ହେଠୁ ମୁଁ ଆଜି ଟିକେ ଲେଟ୍ରେ ଗାଧେଇଲି, ଯେହେତୁ ମାନେ ସବୁ ଗ୍ରାଇଣ୍ଡିଙ୍ଗ ହେରିକା ସବୁ ଜିନିଷ କାମ ସାରିଲା ପରେ ଗାଧେଇଲି। ଗାଧେଇ ପାଧେଇକିନା ଏବେ ମାନେ ଏମିତି ଜଷ୍ଟ ନର୍ମାଲି ରେଡ଼ି ହେଇଯାଇଛି। ମାନେ ଏବେ ତ ବାସ୍ ଏମିତି କିଛି କାମ ନାହିଁ। ୟା ପରେ ରଶ୍ମିର କ'ଣ ଅଳତା ଲଗେଇବା ଅଛି, ତାପରେ ହେଠୁ ଯାଇକିନା ମଗନ ଖୁଆଯିବ, ତାପରେ ରାତିରେ ଯାଇକିନା ଯାହା ବି ସବୁ ଅଛି ସବୁ ରାତିରେ। ତ ସେଥିପାଇଁ ଏବେ ଏମିତି ନର୍ମାଲି ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ।
ଗୋଟେ ଛୋଟିଆ ମୋଟିଆ କାମ ଥିଲା ତ ତାକୁ କରିଦେଲୁ।
ସେଥିପାଇଁ ଆମେ ଛାତ ଉପରକୁ ଆସିଥିଲୁ। ଆଉ ଏବେ ଖାଇବା ପାଇଁ ବି ମୁଁ ଆକ୍ଚୁଆଲି ଖାଇବିନି, ଯେହେତୁ ମୁଁ ଖାଇସାରିଲେ ମାନେ ଘରେ ସକାଳେ ପଖାଳ ଖାଇଦେଲି। ଭୋଜି ଖାଇବା ପାଇଁ ଯିବିନି, ମୋତେ ଟିକେ ମାନେ ଅକୱାର୍ଡ଼ ଲାଗୁଛି, ଏତେ ବି ଭଲ ଲାଗୁନି ଆଜି, ସେଥିପାଇଁ। ତ ଏବେ ବାହାରିଲୁ ଆଉ ଭୋଜି ଫୋଜି ଖାଇସାରିଲା ପରେ ତାପରେ ଆଜି ଆପଣମାନେ ୟା ପରର ପାର୍ଟରେ ଦେଖିବେ ଆପଣମାନେ କି ରଶ୍ମିର ଅଳତା ବିଧି ଆଉ ମଗ୍ନଖିଆ, ତାପରଠୁ ଆପଣମାନେ ଷ୍ଟାର୍ଟ ହବ। ଆପଣମାନେ ଯାହା ବି ସବୁ ଦେଖିଲେ, ସକାଳୁ ଯାହା ଯେତିକି ପ୍ରିପାରେସନ୍ ଥିଲା ସେଇଟା ଆପଣମାନେ ଦେଖିଲେ।
ହଁ,
ଆଉ ଭୋଜି ଫୋଜି ବି ଏବେ ମାନେ ଖାଲି ଯାହା ଦେଶ ଭାଇ ଯୋଉ ଖାଆନ୍ତି, ଘର ଲୋକ ଖାଆନ୍ତି, ସେଇଟା ପାଇଁ ଏବେ ବେଳାରେ ଗୋଟେ ଥର ରୋଷେଇ ହେଇଯାଇଛି, ତାପରେ ରାତି ପାଇଁ ପୁଣି ଥରେ ହବ ସେଇ ଜିନିଷଟା।
ରୋଷେଇ ହେଇଯାଇଛି।
ତ ସେଥିପାଇଁ ଆପଣମାନେ ଆଜି ଯାହା ଯେତିକି ପ୍ରିପାରେସନ୍ ଦେଖିଦେଲେ। ଆଉ ୟା ପରେ ପୁଣି ରଶ୍ମିର ହଳଦୀ ବିଧି, ହଳଦୀ ନାହିଁ ସରି, ହଳଦୀ ସରି ସାରିଲାଣି, ମାନେ ରାତିରୁ ସରି ସାରିଲାଣି।
ହଳଦୀ ସରି ସାରିଲାଣି,
ସେଇ ଜିନିଷଟାକୁ କଭର ବି କରି ହୁଏନି, ସେଇଟା ଦେଖନ୍ତିନି କେହି।
କଭର କରି ହୁଏନି। ମାନେ ଏକରେ ତ ପୁରା ହେଟା ରାତି 3ଟାରୁ କରାଯାଏ, ତ ମୁଇଁ ବି ଉଠି ନଥିଲି, ସେଇଥିପାଇଁ ଆଉ କରିନୁ।
ହଁ, କେହି ବି ଉଠି ନଥିଲେ। ହଁ, ତ ଏବେ ବାସ୍ ଅଛି, ୟା ପର ପାର୍ଟରେ ଆପଣମାନେ ଆଉ ଯାହା ଯାହା ବି ସବୁ ବିଧି ହବ ସେଇଟା ଦେଖିବେ। ଆଉ ଏଇ ପାର୍ଟ ପାଇଁ ତ ଏତିକି ରହିଲୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.
Bye bye.